Hello student, welcome back to Puja Education. 10th class ପିଲାମାନଙ୍କର ବର୍ତ୍ତମାନ ସିଲାବସ୍ ଚେଞ୍ଜ ହେଇଯାଇଛି, କିଛି ନ୍ୟୁ ସିଲାବସ୍ ଆସିଛି। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନ୍ୟୁ ସିଲାବସ୍ ବିଷୟରେ ଫୁଲ୍ଲି ଡିସ୍କସନ୍ କରିଦେବି। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହ ଯୋଡ଼ି ହେଇ ରହିଥାନ୍ତୁ। ପ୍ରିଭିୟସ୍ ଇୟର୍ରେ ତୁମର ଦୁଇଟି ଏକ୍ଜାମ୍ କଣ୍ଡକ୍ଟ ହେଉଥିଲା, ଗୋଟେ ହେଉଛି SA 1 ଆଉ ଗୋଟେ SA 2। ଏଇ ଯେଉଁ ଦୁଇଟା ଏକ୍ଜାମ୍ରେ ସପୋଜ୍ ତୁମର ସବଜେକ୍ଟ, ଗୋଟେ ସବଜେକ୍ଟରେ ରହିଛି 12ଟି ଚାପ୍ଟର, ତୁମର SA 1ରେ ପଡ଼ୁଥିଲା ଛଅଟି ଚାପ୍ଟର ଆଉ SA 2ରେ ପଡ଼ୁଥିଲା ଆଉ ଛଅଟି ଚାପ୍ଟର। ଏହିପରି ଭାବରେ କୋଶ୍ଚିନ୍ ସବୁ ଆସୁଥିଲା। ଏବେ କିନ୍ତୁ ଯେହେତୁ ଏକ୍ଜାମ୍ ପାଟର୍ନ ଚେଞ୍ଜ ହେଇଛି, ତ ସେଥିପାଇଁ ସିଲାବସ୍ ମଧ୍ୟ ଚେଞ୍ଜ ହେଇଛି। ପ୍ରଥମେ ଏବେ MILରୁ ଷ୍ଟାର୍ଟ କରିବା। ମୋର ଚାରୋଟି ଫର୍ମେଟିଭ୍ ଏକ୍ଜାମ୍ ହେବ। FA 1 exam ତୁମର ହେବ ଜୁଲାଇର ଥାର୍ଡ଼ ୱିକ୍ରେ। ଜୁଲାଇର ତୃତୀୟ ସପ୍ତାହରେ ତୁମର FA 1 exam ହେବ। ଆଉ FA 2 ଏକ୍ଜାମ୍ଟା ସେପ୍ଟେମ୍ବର ମାସର ତୃତୀୟ ସପ୍ତାହରେ ଏବଂ FA 3 ଏକ୍ଜାମ୍ଟା ଡିସେମ୍ବର ମାସ ଦ୍ୱିତୀୟ ସପ୍ତାହରେ ଏବଂ FA 4ଟା 2024 ମସିହାର ଫେବୃଆରୀ ମାସର ଦ୍ୱିତୀୟ ସପ୍ତାହରେ କରାଯିବ। FA 1 exam ଏବଂ FA 2 ଏକ୍ଜାମ୍ରେ ପଡ଼ିଥିବା ଚାପ୍ଟର ଗୁଡ଼ିକ ତୁମର ହାଫ୍ ଇୟର୍ଲି ଏକ୍ଜାମ୍ରେ କୋଶ୍ଚିନ୍ ଗୁଡ଼ିକ ଆସିପାରିବ। ତାପରେ ଚାରୋଟି ଯାକ ଫର୍ମେଟିଭ୍ ଏକ୍ଜାମ୍ରେ ପଡ଼ିଥିବା ଚାପ୍ଟର ଗୁଡ଼ିକ ତୁମର ଆନୁଆଲ୍ ଏକ୍ଜାମ୍ରେ ଆସିବ। ଏବେ ଚାପ୍ଟର ଗୁଡ଼ିକୁ ଭଲ ଭାବରେ ଦେଖିନିଅ ଏବଂ ସ୍କ୍ରିନସଟ୍ ନେଇଯାଅ, କେଉଁ କେଉଁ ଚାପ୍ଟର FA 1ରେ ପଡ଼ିବ ଏବଂ କେଉଁ କେଉଁ ଚାପ୍ଟର FA 2ରେ, FA 3ରେ ଏବଂ FA 4ରେ ପଡ଼ିବ। ସ୍କ୍ରିନସଟ୍ ନେଇଯାଅ MILର। ତାପରେ ଏବେ ଦେଖ ବିଜ୍ଞାନର ଭୌତିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନର ସିଲାବସ୍ ଗୁଡ଼ିକୁ ସ୍କ୍ରିନସଟ୍ ନେଇଯାଅ ଏବଂ ଭିଡ଼ିଓଟିକୁ ପଜ୍ କରି ଖାତାରେ ଲେଖି ରଖ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବ ଗୋଟିଏ ନେକ୍ସଟ ଭିଡ଼ିଓରେ। Thank you for watching.